ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଆମକୁ କୋଅପରେଟ୍ କରନ୍ତୁ ପ୍ଲିଜ୍। ଆପଣ ଆଜି ନ ଯାଇକିନି ସିଆଡ଼େ ଯାଆନ୍ତୁ।
ଶୁଣନ୍ତୁ,
କାଲି କଲେକ୍ଟର କ'ଣ କହିଲେ ଆପଣ ଶୁଣିଲେ କି ନାହିଁ?
କ'ଣ କହିଲେ?
ନାଲି ଛକ ପକେଇଦବୁ ଆମେ ଯଦି ଆଉ କେତେ ଡକୁମେଣ୍ଟ ଦବୁ ମ୍ୟାଡ଼ାମ? ଆମେ ଡକୁମେଣ୍ଟ ଦେଇ ଦେଇ ଦରିଦ୍ର ହେଇଗଲୁଣି, କାଗଜପତ୍ର ଅଭାବ ହେଇଗଲାଣି ଆମ ପାଖରେ।
ଡବ୍ଲ୍ୟୁ ଆସିଲେ, ମିଟିଂରେ ଡିସ୍କସନ୍ କଲେ, ସେଟାକୁ ଲିଷ୍ଟ ଆଉଟ୍ କରାହେଲା, ତାଙ୍କୁ ଗୋଟେ କପି ଧରା ହେଲା, ସେ ହିସାବରେ ଦିଅ। ମୁଁ ତାପରେ ମାନେ
2009ରୁ 2011ରେ ଥିବା ହିତାଧିକାରୀ, ଅଙ୍ଗନବାଡ଼ିର ଯେଉଁ ହିତାଧିକାରୀମାନେ ଥିଲେ, ଆମେ ତାଙ୍କୁ ଖାଦ୍ୟ ଦେଇଥିଲୁ, ସକାଳ ଜଳଖିଆ ଏବଂ ରନ୍ଧା ଖାଦ୍ୟ। ସେବେଠାରୁ ଆମର ଡିମାଣ୍ଡ ରହିଥିଲେ ମଧ୍ୟ 20,48,000 ଟଙ୍କା ଏଯାବତ ଆମକୁ ମିଳିନାହିଁ। ଆମେ ବାରମ୍ବାର ଷ୍ଟ୍ରାଇକ୍ କରିଛୁ, ସଂଘର୍ଷ କରିଛୁ, କିନ୍ତୁ ଆମ କଥା ସିଡିପିଓ ନାହିଁ, ଡିଏସ୍ଡବ୍ଲ୍ୟୁ ନାହିଁ କିମ୍ବା କଲେକ୍ଟର ନାହିଁ, ସବ୍ କଲେକ୍ଟର ନାହିଁ, ସମସ୍ତଙ୍କ ଦ୍ୱାରୁ ରିକ୍ତ ହସ୍ତରେ ଆମେ ଫେରିଛୁ। କେହି ଆମ କଥା ଶୁଣିନାହାନ୍ତି। ଆମ ସିଡିପିଓ ଗୋଟେ ମନମୁଖୀ କାରବାର ଚଳେଇଛନ୍ତି। ସେଇ ଟଙ୍କା ଏଯାବତ ଆମେ ପାଇନୁ। ସେଇଥିପାଇଁ ଆଜି ଆମ ଏଇ ଧର୍ମଘଟ, ଆମର ଟଙ୍କା ନ ପାଇବା ପର୍ଯ୍ୟନ୍ତ, ଆମର ଯେଉଁ ବକେୟା ଅର୍ଥ ନ ପାଇବା ପର୍ଯ୍ୟନ୍ତ ଏଇ ଆମର ଯେଉଁ ଧର୍ମଘଟ, ଅହରାତ୍ରର ଧର୍ମଘଟ ଆମେ ଜାରି ରଖିବୁ।
କାରଣ ହେଉଛି ଯେ ଅଙ୍ଗନୱାଡି ୱାର୍କର ମାନେ ଅଙ୍ଗନୱାଡି କେନ୍ଦ୍ରରେ 2009ରୁ 2011 ପର୍ଯ୍ୟନ୍ତ ଯେଉଁ ଗରମ ରନ୍ଧା ଖାଦ୍ୟ ଏବଂ ଜଳଖିଆ ପ୍ରାକ ବିଦ୍ୟାଳୟ ଶିଶୁମାନଙ୍କୁ ପ୍ରଦାନ କରୁଥିଲେ, ସେ ବାବଦରେ ଯେଉଁ ଦେୟ ପାଖାପାଖି 20 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଯେଉଁ ପଇସା ବର୍ତ୍ତମାନ ସିଡିପିଓଙ୍କ ଆକାଉଣ୍ଟରେ ଗଚ୍ଛିତ ଅଛି, ତାହା ଏପର୍ଯ୍ୟନ୍ତ ଅଙ୍ଗନୱାଡି କର୍ମୀମାନଙ୍କୁ ପ୍ରଦାନ କରାଯାଉ ନାହିଁ। ଏଠି ସମ୍ବନ୍ଧରେ ସଂଘ ତରଫରୁ ବାରମ୍ବାର ଆନ୍ଦୋଳନ ହେଇଛି ଏବଂ ବିଭାଗୀୟ ପ୍ରତିଶ୍ରୁତି ମିଳିଛି ଏବଂ ସରକାର ବିଭାଗୀୟ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଡିଏଡବ୍ଲ୍ୟୁ ମଧ୍ୟ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଉପଜିଲ୍ଲାପାଳ ମହୋଦୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଅଙ୍ଗନବାଡ଼ି ଯେଉଁ ସବୁ ଅଛନ୍ତି, ଆମର କର୍ମୀ ଅଛନ୍ତି, ତାଙ୍କର ବକେୟା ଦେୟ ଏପର୍ଯ୍ୟନ୍ତ ସିଡିପିଓ ବ୍ୟବସ୍ଥା କରିନାହାନ୍ତି ଏବଂ ବିଭିନ୍ନ ମହଲରେ ମଧ୍ୟ ଏହାକୁ ଚର୍ଚ୍ଚା କରାଯାଇଛି ଏବଂ ଏହାକୁ ସୁବିଧା କରିବା ପାଇଁ ନିର୍ଦ୍ଦେଶ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନଥିବା ହେତୁ ମୁଁ ଦୁଃଖିତ, ମର୍ମାହତ ଏବଂ କିଭଳି ଭାବରେ ଅତିଶୀଘ୍ର ହେବ ମାନ୍ୟବର ମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରି ଏ ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ଚେଷ୍ଟା କରିବି।